ଭୀମକୁଣ୍ଡ କଲେଜରେ ରକ୍ତ ପରୀକ୍ଷା ଶିବିର। ପାଟଣା ବ୍ଲକ ଅନ୍ତର୍ଗତ ଭୀମକୁଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ରେଡକ୍ରସ ତରଫରୁ ଏକ ରକ୍ତ ଶ୍ରେଣୀଭୁକ୍ତ ଏବଂ ଲୌହ ରକ୍ତ କଣିକା ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରକୁ ବିଦ୍ୟାଳୟର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଯୁବ ରେଡକ୍ରସ ବାହିନୀର ମାର୍ଗଦର୍ଶକ ସନ୍ତୋଷ କୁମାର ସେନାପତିଙ୍କ ସଂଯୋଜନାରେ ପରିଚାଳିତ ଶିବିରରେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସକ ଯଶୋବନ୍ତ କୁମାର ମହାନ୍ତ, ଏଏନ୍ଏମ୍ ଧରିତ୍ରୀ ମହାନ୍ତ ଓ ଡୁମୁରିଆ କ୍ଷେତ୍ରୀୟ ଚିକିତ୍ସାଳୟର ଭେଷଜଜ୍ଞ ହିମାଂଶୁ ଶେଖର ପରିଡ଼ା, ପରୀକ୍ଷାଗାର ବିଶେଷଜ୍ଞ ଅମରେନ୍ଦ୍ର ନାୟକ, ଏଏନ୍ଏମ୍ ହୀରାମଣି ମହାନ୍ତ ଯୋଗଦେଇ 104 ଜଣ ଛାତ୍ରଛାତ୍ରୀ ତଥା କର୍ମଚାରୀଙ୍କର ପରୀକ୍ଷା କରାଇଥିଲେ। ଉକ୍ତ ଶିବିରକୁ ପରିଚାଳନା କରାଇବାରେ ଯୁବ ରେଡକ୍ରସ ବାହିନୀର ସ୍ୱେଚ୍ଛାସେବୀଙ୍କ ସମେତ ବିଦ୍ୟାଳୟର ଅଧ୍ୟାପକ ଏବଂ କର୍ମଚାରୀ ସର୍ବଶ୍ରୀ ଦଶରଥ ସାହୁ, ସୌଦାମିନୀ ବାରିକ, ଯଯାତି ସାହୁ, ମିତ୍ରଭାନୁ ମହାନ୍ତ, ରାଜୀବ ଲୋଚନ ରଥ, ସମରେନ୍ଦ୍ର ମହାନ୍ତ, ସନ୍ଦୀପ କୁମାର ମହାନ୍ତ, କାହ୍ନୁଚରଣ ପଲେଇ, ବିଶ୍ୱନାଥ ନାୟକ, ଅର୍ଜୁନ ଚନ୍ଦ୍ର ମହାନ୍ତ, ଗଦାଧର ଦେହୁରୀ ପ୍ରମୁଖ ସହଯୋଗ କରିଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।